ଘେରିଛନ୍ତି ସହଚରୀ ବୃନ୍ଦ। ଏଇ ଯେଉଁ ସୁନ୍ଦର ଭାବରେ ପଟୁଆର ଦେଖିବା ସହିତ ନୀଳଚକ୍ରର ଦର୍ଶନ ଆପଣ କରୁଛନ୍ତି, ଯେଉଁ ଚୁନୁରା ସେବକ ମହାପ୍ରଭୁଙ୍କର ସେବା କରିବା ଅର୍ଥେ ଯାଇ ପତିତପାବନ ବାନା ତଳେ ସମର୍ପି ଯାଇଛନ୍ତି। ସମର୍ପିତ ମୁଦ୍ରା ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରି ତାଙ୍କର ପ୍ରଣାମ କରିବା ପରେ ତାଙ୍କର ଦେଖୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ସେବକ ଯାଇଥାନ୍ତି ମହାପ୍ରଭୁଙ୍କର ସେବା କରିବା, ଆମେ ନିଶ୍ଚିତ ଭାବରେ ସେଇ ପତିତପାବନ ବାନାର ଦର୍ଶନ ଆପଣ କରୁଛନ୍ତି। ଯେଉଁ ପତିତପାବନ ବାନାଙ୍କୁ ପରିବର୍ତ୍ତନ କରିବା ପାଇଁ ନୀଳଚକ୍ରର ଶୀର୍ଷ ଭାଗକୁ ଚୁନରା ସେବକ ଯାତ୍ରା କରିଛନ୍ତି। ଚୁନରା ସେବକ ଯେତେବେଳେ ନୀଳଚକ୍ରର ଉର୍ଦ୍ଧ୍ୱଭାଗରେ ଦଣ୍ଡାୟମାନ ହୋଇଛନ୍ତି ବା ଶୀର୍ଷ ସ୍ଥାନରେ ଦଣ୍ଡାୟମାନ ହୋଇ ସେ ଧ୍ୱଜାକୁ ପରିବର୍ତ୍ତନ କରୁଛନ୍ତି। ଅକ୍ଷୟ ଦଣ୍ଡରୁ ଯେତେବେଳେ ପତିତପାବନ ବାନା ଉଲାଗି କରି ତାଙ୍କର ଗଳା ମାଧ୍ୟମରେ ଧାରଣ କରୁଛନ୍ତି ଏବଂ ଆଜିର ପତାକା ସେ ଲାଗି କରେଇବେ। ପ୍ରଥମେ ସେ ନୀଳଚକ୍ରଙ୍କ ପାଖକୁ ଗଲେ, ତାଙ୍କର ପ୍ରଣାମ ଏବଂ ଭକ୍ତିପୂତ ଯେଉଁ ରହିଛି ଭାବ ପ୍ରଦର୍ଶନ କଲେ, ନିଜେ ସମର୍ପି ଗଲେ ଏବଂ ପତିତପାବନ ବାନାର ସେବା କରିବା ପାଇଁ ଆରମ୍ଭ କଲେ ତାଙ୍କର ସେବା, ଉଲାଗିର ସେବା। ତେଣୁ ଯେଉଁ ଆଜି ପତିତପାବନ ବାନା ନେଇଛନ୍ତି ଅକ୍ଷୟ ଦଣ୍ଡରେ ବନ୍ଧାର ଦାୟିତ୍ୱ ସମ୍ପନ୍ନ କରି ପୁନଶ୍ଚ ଚୁନରା ସେବକ ନୀଳଚକ୍ରର ତଳକୁ ଆସିବେ। ଆଜି ହଳଦିଆ ରଙ୍ଗର ପତାକାଟିଏ ମହାପ୍ରଭୁ ପ୍ରେରଣ କରିଛନ୍ତି, କାରଣ କେଉଁ ରଙ୍ଗ ନୀଳଚକ୍ରରେ ଉଡ଼ିବ ତା ମହାପ୍ରଭୁ ମଧ୍ୟ ସ୍ଥିର କରିଥାନ୍ତି। ମହାପ୍ରଭୁଙ୍କର ନିର୍ଦ୍ଦେଶ, ମହାପ୍ରଭୁଙ୍କର ସ୍ଥିର ସେ କେଉଁ ରଙ୍ଗର ପତାକା ନୀଳଚକ୍ରରେ ଉଡ଼ିବ ତାହା ବି ମଧ୍ୟ ମହାପ୍ରଭୁଙ୍କ ଇଚ୍ଛାରେ ହୋଇଥାଏ। ଆଜି ସେଇ ମହାପ୍ରଭୁଙ୍କ ଇଚ୍ଛାରେ ହଳଦିଆ ରଙ୍ଗର ଏକ ପତାକା ଯେତେବେଳେ ଚୁନରା ସେବକ ଅକ୍ଷୟ ଦଣ୍ଡରେ ଲାଗି କରି ଅନନ୍ତ ଆକାଶ ଉର୍ଦ୍ଧ୍ୱ ପ୍ରଦେଶକୁ ଏ ଅକ୍ଷୟ ଦଣ୍ଡକୁ ଟେକି ଦେଉଛନ୍ତି ଏବଂ ପୁନର୍ବାର ସେଇ ଅକ୍ଷୟ ଦଣ୍ଡକୁ ନୀଳଚକ୍ର ଦ୍ୱାରା ବାନ୍ଧିବେ। ଯେଉଁ ନୀଳଚକ୍ର ଦ୍ୱାରା ବାନ୍ଧିବେ ବା ରୁନ୍ଧିବେ, ନିଶ୍ଚିତ ଭାବରେ ଯେତେବେଳେ ସରିଛି ସେ ତାଙ୍କର ପୁନଶ୍ଚ ମନ୍ଦିରର ବଡ଼ଦେଉଳର ଦଧିନଉତି ଯେଉଁଠୁ ଯାତ୍ରା ଆରମ୍ଭ କରିଥିଲେ ନୀଳଚକ୍ରର ଉର୍ଦ୍ଧ୍ୱ ପ୍ରଦେଶକୁ।